ଆମେରିକା ଓ ଇସ୍ରାଏଲର ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନି ପ୍ରାଣ ହରାଇଛନ୍ତି। ଯଦି ଏହି ଯୁଦ୍ଧ ଲମ୍ବା ସମୟ ଚାଲିବ ଏବଂ ହରମୁଜ ପ୍ରଣାଳୀରେ ତୈଳ ପରିବହନ ବନ୍ଦ ହୋଇଯିବ, ତେବେ ତେଲ ବଜାରକୁ ଗୁରୁତର ପ୍ରଭାବିତ କରିବ। ଏହି ଯୁଦ୍ଧ ଭାରତରେ ତୈଳ, ସୁନା ଓ ରୂପା ଦର ତଥା ସେୟାର ବଜାର କାରବାରକୁ ପ୍ରଭାବିତ କରିବା ଆଶଙ୍କା କରାଯାଉଛି। ତୈଳ ପରିବହନର ଗୁରୁତ୍ୱପୂର୍ଣ୍ଣ ପଥ ହରମୁଜ ପ୍ରଣାଳୀ ବନ୍ଦ ହେଲେ ଚାହୁଁ ଚାହୁଁ ଅଶୋଧିତ ତୈଳ ଦର ବହୁତ ବଢ଼ିଯିବ ବୋଲି ଆଶଙ୍କା ବଢ଼ିଛି। ତେବେ ଭାରତ ନିଜ ଆବଶ୍ୟକତାର 85% ତେଲ ଆମଦାନୀ କରୁଛି। ବିଦେଶରୁ ଆସୁଥିବା 50% ତେଲ ହରମୁଜ ପ୍ରଣାଳୀ ଦେଇ ଆସିଥାଏ। ଏହି ବାଟରେ ପରିବହନ ପ୍ରଭାବିତ ହେଲେ ଭାରତ ପାଇଁ ତେଲ ଯଥେଷ୍ଟ ମହଙ୍ଗା ହୋଇଯିବ। ଅଶୋଧିତ ତେଲ ଦାମ ବଢ଼ିଲେ ତାହା ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର କାରଣ ହେବ। ଏକ ଆକଳନରୁ ଜଣାପଡ଼ିଛି ଯେ ଯୁଦ୍ଧ ଜାରି ରହିଲେ ଦେଶରେ ପେଟ୍ରୋଲ ଓ ଡିଜେଲର ଲିଟର ପିଛା ମୂଲ୍ୟରେ 20 ଟଙ୍କାରୁ ଅଧିକ ବୃଦ୍ଧି ହେବ। ଦିଲ୍ଲୀରେ ପେଟ୍ରୋଲ ଲିଟର 95 ଟଙ୍କାରୁ ବଢ଼ି 115 ଟଙ୍କା ହୋଇଯିବ। ସେହିଭଳି ଡିଜେଲ ଲିଟର 88 ଟଙ୍କାରୁ ବଢ଼ି 108 ଟଙ୍କା ହୋଇଯିବ। ହରମୁଜ ପ୍ରଣାଳୀକୁ ଇରାନ ଅବରୋଧ କଲେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦର 100ରୁ 120 ଡଲାର ପର୍ଯ୍ୟନ୍ତ ବୃଦ୍ଧି ପାଇବ। ବର୍ତ୍ତମାନ ବ୍ରେଣ୍ଟ କ୍ରୁଡ୍ର ବ୍ୟାରେଲ ପିଛା ଦର 70 ଡଲାର ରହିଛି। ଅତୀତରେ ମଧ୍ୟପ୍ରାଚ୍ୟରେ ହୋଇଥିବା ଚାରିଟି ଯୁଦ୍ଧ ବେଳେ ଭାରତରେ ପେଟ୍ରୋଲ ଓ ଡିଜେଲର ଦାମ ବଢ଼ିଥିଲା। 1973ର ଇସ୍ରାଏଲ ଆରବ ଯୁଦ୍ଧ ସମୟରେ ଭାରତରେ ପେଟ୍ରୋଲ ଦର 1 ଟଙ୍କାରୁ ବଢ଼ି 1 ଟଙ୍କା 67 ପଇସା ହୋଇଯାଇଥିଲା। ସେହିଭଳି 1990ର ଇରାକ କୁଏତ ଯୁଦ୍ଧ ସମୟରେ ପେଟ୍ରୋଲ ମୂଲ୍ୟ 14 ଟଙ୍କା 62 ପଇସାକୁ ବୃଦ୍ଧି ପାଇଥିଲା। 2003ର ଇରାକ ଆମେରିକା ଯୁଦ୍ଧ ସମୟରେ ମଧ୍ୟ ପେଟ୍ରୋଲ ଦାମ 29 ଟଙ୍କାରୁ ବଢ଼ି 33 ଟଙ୍କା ହୋଇଯାଇଥିଲା। 2022ରେ ରୁଷ ୟୁକ୍ରେନ୍ ଯୁଦ୍ଧ ବେଳେ ପେଟ୍ରୋଲ ଦର 96 ଟଙ୍କାରୁ ବଢ଼ି 103 ଟଙ୍କା ପର୍ଯ୍ୟନ୍ତ ହୋଇଥିଲା। ଭାରତରେ ତୈଳ କମ୍ପାନୀଗୁଡ଼ିକ ଦର ସମ୍ପର୍କିତ ନିଷ୍ପତ୍ତି ନେବାକୁ ସ୍ୱାଧୀନ। କିନ୍ତୁ ଗତ କିଛି ବର୍ଷ ଧରି ସରକାରଙ୍କ ଅଦୃଶ୍ୟ ନିର୍ଦ୍ଦେଶରେ ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ପରିବର୍ତ୍ତନ କରାଯାଉନି। ତେଲ କମ୍ପାନୀଗୁଡ଼ିକ ସାଧାରଣତଃ ପୂର୍ବ 15 ଦିନର ଅଶୋଧିତ ତୈଳ ଦର ଏବଂ ଡଲାର ଟଙ୍କା ବିନିମୟ ମୂଲ୍ୟ ବିଚାରକୁ ନେଇ ପେଟ୍ରୋଲ ଓ ଡିଜେଲ ଦର ନିର୍ଦ୍ଧାରଣ କରନ୍ତି। ଯୁଦ୍ଧ ଭଳି ପରିସ୍ଥିତିରେ ସରକାର ରାଜନୈତିକ ଏବଂ ଅର୍ଥନୈତିକ ସ୍ଥିରତା ବଜାୟ ରଖିବାକୁ ମୂଲ୍ୟ ନ ବଢ଼ାଇବାକୁ କମ୍ପାନୀଗୁଡ଼ିକ କହିପାରିବେ। ଅନ୍ୟଥା ଟିକସ ହ୍ରାସ ଜରିଆରେ ସାଧାରଣ ଗ୍ରାହକଙ୍କ ଉପରେ ପଡ଼ିବାକୁ ଥିବା ଏ ଅତିରିକ୍ତ ଚାପକୁ ସରକାର ଲାଘବ କରିପାରିବେ ବୋଲି ଅର୍ଥନୀତି ବିଶେଷଜ୍ଞମାନେ ଆଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।